ମୋ ନାଁ ହେଉଛି ପୁଅ ମୁନି ବେଗମ।
ଘର କୋଉଠି?
ଘର ମୋର ହେଉଛି ସରକାର ନଗର।
ଏଠି ଆପଣ ଧାରଣାରେ କାହିଁ ବସିଛନ୍ତି?
ଏଠି ଧାରଣାରେ ଏଥିପାଇଁ ବସୁଛୁ ଯେ ଇଏ ହେଲା ମୋ ସମୁଦୁଣୀ, ମୋ ସାନ ପୁଅର ମାଉସୀ ଶାଶୁର ନଣନ୍ଦର ଝିଅ ସିଏ। ଇଏ ହେଲା ଆମ ବନ୍ଧୁ ବାନ୍ଧବ। ତ ବନ୍ଧୁବାନ୍ଧବ ଆମର ଗୋଟିଏ ସମ୍ପର୍କ। 2022ରେ ଏ ଝିଅଟାକୁ ଦରଡ଼ାରେ ବାହାଘର ଦେଇଥିଲୁ। ସିଏ ମାସେ ପର୍ଯ୍ୟନ୍ତ ଠିକ୍ସରେ ରହିଲା। ତାପରେ ଆକୁ ଦଣ୍ଡ ଦେବା ପାଇଁ ସେମାନେ ଆରମ୍ଭ କଲେ। ଷ୍ଟାର୍ଟିଂରେ ତା ସ୍ୱାମୀ ଦେଲା ଦଣ୍ଡ, ତାକୁ ବାଡ଼ାଏ ମାରେ ବହୁତ, ଭୋକ ପ୍ୟାସ ସବୁରେ ରଖିଲେ ତାକୁ, ହମେଶା କାମ, ସବୁବେଳେ କାମ ବତେଇଲେ। ତାପରେ ତା ଶ୍ୱଶୁର ଟର୍ଚର କଲା, ତାପରେ ତା ଦିଅର ଟର୍ଚର କଲା। ଲାଷ୍ଟକୁ ତା ସ୍ୱାମୀକୁ ଯେତେବେଳେ ଏ ଝିଅଟା ସବୁ କଥା ଶୁଣେଇଲା, ତା ସ୍ୱାମୀ କହିଲା, ତୋ ବାପାକୁ, ତୋ ଭାଇକୁ, ତୋ ମା ଘରକୁ ଯଦି ଫୋନରେ ଏ କଥାଟା ତୁ ଯଦି କହିବୁ, ହେଲେ ଆମେ ତୋତେ ହାଣିଦେବୁ। ସେମାନେ ହେଉଛନ୍ତି କସେଇ ଜାତି। ସେମାନେ ବୋଇଲେ କି ତୁ ଶୋଇବୁ ବସିବୁ ଯେତେବେଳେ ବି ତୋତେ ହାଣିବୁ, ନହେଲେ ତୋର ଆମେ ମର୍ଡ଼ର କରିକିରି ଏକା ଛାଡ଼ିବୁ, ତୋ ମାଉଁସକୁ ପାର୍ସଲ କରିବୁ ବୋଲି ସେମାନେ କହିଛନ୍ତି ଝିଅକୁ। ଝିଅ ଜଣେ କାନ୍ଦିଲା। ତାପରେ ଯେତେବେଳେ ଖବର ଗଲା, ଆମକୁ ଖବର ଆସିଲା, ଭାଇମାନେ ତାର ଗଲେ, ପାଞ୍ଚ ଭାଇ ତାର। ଭାଇମାନେ ଯେତେବେଳେ ଗଲେ, ସେଠି ଭାଇମାନଙ୍କୁ ବାଡ଼ିଆ ପିଟା ପାଇଁ ଆରମ୍ଭ ସେମାନେ କଲେ। ଅଭଦ୍ର ଭାଷା, ଗଣ୍ଡଗୋଳ। ତାପରେ ଅଭଦ୍ର ଭାଷା ସବୁବେଳେ ଗୋଟେ ଭାଉଜକୁ ଗୋଟେ ଦିଅର କହିବ, ତାକୁ ଛୁଇଁବ, ତାକୁ ପ୍ରାଇଭେଟ ଜାଗାମାନଙ୍କରେ ଟର୍ଚର କରିବ, ଏସବୁ ଭଲ କଥା ନୁହଁ ନା। ଯେତେବେଳେ ସ୍ୱାମୀକୁ ଏସବୁ କଥା ଶୁଣେଇଲା ଝିଅଟା, ସ୍ୱାମୀ ବୋଇଲା, ସବୁ କଥା ତୁ ମନେ ରଖିବୁ, ପଦାକୁ ବାହାର କରିବୁ, ତୋ ମା ଘରକୁ ଯଦି ତୁ ଖବର ଦେବୁ, ତୋତେ ଏଠି ଆମେ ହାଣିବୁ। ସେମାନେ ହୁଙ୍କି କରି ଯୌତୁକ ନେଇଛନ୍ତି, ଚେନ୍ ନେଇଛନ୍ତି, ସୁନା ମୁଦି ନେଇଛନ୍ତି, ଗାଡ଼ି ନେଇଛନ୍ତି। ତାର ଡିମାଣ୍ଡ ଲକ୍ଷେ କେତେ ହଜାର, 1,15,000 ଡିମାଣ୍ଡ ନେଇଛନ୍ତି ଯୌତୁକ ଝିଅର ସବୁ ଛାଡ଼ିକିରି। ତ ଏବେ କହୁଛନ୍ତି ଝିଅକୁ କି ଆମେ ତୋତେ ରଖିବାକୁ ଚାହୁଁନୁ, ଆମେ ତୋତେ ଛାଡ଼ପତ୍ର ଦେବୁ। ତ ଝିଅ ସେଠି କେମିତି ରହିବ? ଝିଅ ତ ରହିପାରୁନି। ସବୁବେଳେ ବାଡ଼େଇଲେ, ଭୋକରେ ରଖିଲେ ବାଡ଼େଇଲେ, ଭୋକରେ ରଖିଲେ ବାଡ଼େଇଲେ। କେତେ ଥର ତା ଭାଇ ସବୁ ଯିବେ?
ହଇରାଣ କରିବାର କାରଣ କଣ?
ଆକୁ ହଇରାଣ କରିବାର କାରଣ କ'ଣ ମାନେ ଆମକୁ ଜଣା ପଡୁଛି, ସବୁବେଳେ ସେମାନେ ଚାହିଁଲେ କି ମା ଘରୁ ଖାଲି ଆସୁ, ଟଙ୍କା ଆସୁ, ଖାଇବା ଖର୍ଚ୍ଚ ଆସୁ, ଚାଉଳ ଆସୁ, ପନିପରିବା, ପଇସା ପତ୍ର ସବୁବେଳେ ତୋ ମା ଘରୁ ଆସୁ। ତୋର ପାଞ୍ଚ ଭାଇ ଅଛନ୍ତି, ତୋ ପାଞ୍ଚ ଭାଇ ମାସେ ମାସେ ଦେଲେ 5 ମାସ ବୋଲି ସେମାନେ କହନ୍ତି। ତାପରେ ସେ ଯୋଉ ଜୋଇଁଟା ଅଛି, ଟିକେ ପରଚରା ଅଭ୍ୟାସ ତାର। ସେ ଜୁଇଁ ଭଲ ନୁହଁ, ତାର ପରଚରା ଆଦତଟା ବହୁତ ବଡ଼ ପରଚରା ଆଦତଟା। ସିଏ ଆକୁ ଆଉ ଭଲ ପାଇଲା ନାହିଁ। 4 ମାସର ଛୁଆ ଏବେ ତା କୋଳରେ ଅଛି। ସେ ଛୁଆଟା 4 ମାସ ହେଲା ଏଠି ଅଛି, ଡେଲିଭରି ବି ତା ମା ଘରେ ହେଇଛି। ହେଲେ ସେ ଛୁଆଟା, ଇଏ ଝିଅଟା ଏବେ ଶ୍ୱଶୁର ଘର ଗଲା।
କଣ ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଛନ୍ତି କି?
କିଏ ଜାଣି, ସେଟା କିଛି କହୁନି, ଖାଲି ଟର୍ଚର କରିବ। ସିଏ ଯଦି କଥା କହିଲା ବୋଲେ ତାର ହାତ ଚାଳିବ, ସେ କଥା କହିବ।
ଏବେ କଣ ଦାବି କରୁଛନ୍ତି?
ଏବେ କ'ଣ ଦାବି କରୁଛନ୍ତି? ସିଏ କହୁଛନ୍ତି କି ତୁ ରହନା ଏଠି। ଇଏ ଡରୁଛି, ସବୁବେଳେ ଜଣେ ହେଇଯାଇଛି। ଆମର ଦାବି କ'ଣ ହଉଛି ବୋଲେ, ଆମ ଝିଅ ଚାହୁଁଛି ଛାଡ଼ପତ୍ର। ଆମେ ଛାଡ଼ପତ୍ର ଯଦି ସେମାନେ ଦେବାକୁ ବି ଚାହୁଁଛନ୍ତି, ଛାଡ଼ପତ୍ର ଯଦି ସେମାନେ ଛାଡ଼ପତ୍ର ଦେଲେ, ଆମ ଯୌତୁକ, ଆମ ଟଙ୍କାଟା, ଆମ ଗହଣା ଗୁରୁପା ଯାହା ଯାହା ନିଆ ହେଇଛି, ଆମର ସବୁ ଫେରସ୍ତ ହବ।